ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ୟୁଟ୍ୟୁବ୍ ଭିଡ଼ିଓରେ ତାମିଲନାଡ଼ୁର ତ୍ରିଚିନାପଲ୍ଲୀ ଟେମ୍ପୁଲ। ଏଇ ତାମିଲନାଡ଼ୁର ତ୍ରିଚିନାପଲ୍ଲୀ ଟେମ୍ପୁଲ ଦେଖିବାକୁ ଗଲେ ଏଠାରେ ଭିତରେ ପଶିବା ପୂର୍ବରୁ ସବୁଗୁଡ଼ାକ ମୁଁ କହୁଛି। ଏଠାରେ ସମସ୍ତ ପୂଜକ ଭାଇମାନେ ବି ସମସ୍ତେ ବହୁତ ଭଲ ଆଉ ଶାନ୍ତିରେ ବି ଦର୍ଶନ କରିଥାନ୍ତି। ସେଠାରେ ଦର୍ଶନ କରନ୍ତି, ତା ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ ଦୀପ ଆଲୋକରେ ଆମେ ଦର୍ଶନ କରିବା ତ୍ରିଚିନାପଲ୍ଲୀ ମନ୍ଦିର ରଙ୍ଗନାଥ ସ୍ୱାମୀଙ୍କୁ। ଆଉ ଆମ ଏପଟ ଓଡ଼ିଆ ଲୋକମାନେ ଓଡ଼ିଆ ଠାକୁରଙ୍କୁ ଆମେ କ୍ଲିଅର୍ ଦେଖିପାରିବା, ଇଲେକ୍ଟ୍ରିକ୍ ଆଲୁଅ ବି ଦେଖିପାରିବା, ଦିନରେ ବି ଦେଖିପାରିବା। ତାଙ୍କୁ କିନ୍ତୁ ଦର୍ଶନ କଲେ ଦୀପ ଆଲୋକରେ ଦର୍ଶନ କରିବା। ହଉ, ସେଠି ଯାଇ ଆମେ ପହଞ୍ଚିଲେ, ସେ ହେଉଛନ୍ତି କ'ଣ ଭାରତର ବୃହତ୍ତମ ମନ୍ଦିର ତ୍ରିଚିନାପଲ୍ଲୀ ରାଜଧାନୀର ତ୍ରିଚିନାପଲ୍ଲୀ ଯେଉଁ ରଙ୍ଗନାଥ ସ୍ୱାମୀ ମନ୍ଦିର ଭାରତର ବୃହତ୍ତମ ମନ୍ଦିର। ଏଠି 156 ଏକର ଜମିରେ ଅବଶିଷ୍ଟ। ଆଉ ସେଠି ଯେଉଁ ଆମର ଅଛନ୍ତି ଚୋଳ ପାଣ୍ଡ୍ୟାଙ୍କ, ସେ ବନେଇଛନ୍ତି, ଆର୍କିଟେକ୍ଚର ଥିଲେ, ସେ ବନେଇଛନ୍ତି। ଆଉ ଭିତରର 200 ମିଟରରେ ମେନ୍ ମନ୍ଦିର। ସେଠି ସବୁ ଟାୱାର ଟାଇପ୍ର ସବୁ ରହିଛି, ଇଲେକ୍ଟ୍ରିକ୍ ଟାୱାର, ସେ ଟାୱାର ଟାଇପ୍ର ରହିଛି। 21ଟି ଟାୱାର ତା ଭିତରେ ବି ରହିଛି। ସେଇଆକୁ ଅତିକ୍ରମ କଲେ ଯାଇ ରଙ୍ଗନାଥ ମନ୍ଦିର ପଡ଼ିବ। ମନ୍ଦିର ଭିତରେ ସେଇ ଏରିଆ ଚତୁଃପାର୍ଶ୍ୱ ଏରିଆରେ ସେ ଟାୱାର ଭିତରେ ଯାଉଥିବେ, ତା ଚତୁଃପାର୍ଶ୍ୱ ଏରିଆରେ 40,000 ଲୋକ ବି ସେଠି ବସବାସ କରନ୍ତି। ତାପରେ ଆମେ ସେ ମନ୍ଦିର ଭିତରେ ପଶିଲେ ସେଠି ଅଛି ଭାଗବତ ପାଠ କରିବାକୁ ଅଛି। ସେଠି ଉପରେ ବସିକି ସେ ଦୋତାଲା ଉପରେ ଆମେ ସେଠି ବସିବାକୁ ପଡ଼ିବ। ତାପରେ ବାଁ ପଟ ସାଇଡ଼ିକି ଉପରକୁ ଅନେଇକିରି ହାତ ଯୋଡ଼ିକି ଦେଖିବାକୁ ପଡ଼ିବ ରଙ୍ଗନାଥ ମନ୍ଦିର ସୁନାରେ ଛାଉଣି ହେଇଛନ୍ତି। ସୁନାରେ ଛାଉଣି ମନ୍ଦିରଟା ଆମେ ଭଲରେ ଦେଖିପାରିବା। ତାପରେ ସେଇ ଜାଗାରେ ଆମେ ବସି ପଡ଼ିବା ଭାଗବତ ପାଠ କରିବା ପାଇଁ। ବହୁତ ଲୋକ ଆସିକି ବି ସେଠି ଭାଗବତ ପାଠ କରନ୍ତି। ଆମେ ବି ସେଇଠି ଭାଗବତ ପାଠ କରିବା। ଟିକେ ଜଗନ୍ନାଥଙ୍କୁ ଦର୍ଶନ କଲା ପରିକି ଆମେ ମହାମନ୍ତ୍ର ଟିକେ ଜପ କରିବା, ଭଜନ କୀର୍ତ୍ତନ ଟିକେ ସେଇଠି ଆମେ ଯୋଗିନୀ ହେରିକା ନେଇକି ଯାଇଥିବା ଟିକେ ବଜେଇବା, ନାଇଁ ତ କରତାଳି ଦେଇକି ଆମେ ବଜେଇ ପାରିବା। ଟିକେ ଭାଗବତ ପାଠ କଲେ ଟିକେ ମନ ଶାନ୍ତି ରହିବ। ଯାହା ହଉ, ଯେତିକି ସମୟ ତା ଭିତରେ ବୁଲାବୁଲି କରି ଆମେ ପୁଣି ବାହାରିକି ଆସିବା। ତା ଭିତରୁ ଆସିଲା ବେଳୁ ଚତୁଃପାର୍ଶ୍ୱ ବି ଦର୍ଶନ କରିବା। ଭଲ ପାର୍କ ବି ତା ଭିତରେ ରହିଛି, ଠାକୁରଙ୍କର ଦେଖିବା ଜିନିଷ ସବୁ ରହିଛି। ଡାହାଣ ପଟ ସାଇଡ଼, ବାଁ ପଟ ସାଇଡ଼କି ପୁଣି ଆସିପାରିବ, ପୁଣି ବୁଲାବୁଲି କରିବ। ତା ଭିତରେ ପାର୍କ ଟାଇପ୍ର ଅଛି, ଭଲ ଗଛ, ଛୋଟ ଛୋଟ ଗଛ ସବୁ ଲାଗିଛି, ଦେଖିବାକୁ ପାଇବ। ଦେଖି ସାରିକି ପୁଣି ଆସିପାରିବା, ବାହାରକୁ ଆମେ ଆସିପାରିବା। ଭଲ ଜିନିଷଟା ଆମେ ଦେଖିବା। ଆଉ ଯାହା ହଉ, ଭଲ ମନ୍ଦିର, ଭାରତର ତ ବୃହତ୍ତମ ମନ୍ଦିର ଆଉ ତ୍ରିଚିନାପଲ୍ଲୀ ରଙ୍ଗନାଥ ସ୍ୱାମୀ। ଆଉ ଦେଖିପାରିବା ସବୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ। ଏଇଠି ଭାଗବତ ପାଠ ଚାଲିଛି, ସମସ୍ତେ ବସିଛନ୍ତି। ଯେତେ ସବୁ ଯାଇଥିଲେ ଦର୍ଶନ କରିବା ପାଇଁ ସମସ୍ତେ ବସିଛନ୍ତି, ପାଠ ବି ଚାଲିଛି। ଆଉ ତା ଭିତରେ ବୁଲାବୁଲି କରିସାରି ସେଇଠି ବସିକି ରହିଲେ ବି ଶାନ୍ତି ଗୋଟେ ଆନନ୍ଦ ମିଳେ। ଆପଣମାନେ ଆସନ୍ତୁ, ଏ ତ୍ରିଚିନାପଲ୍ଲୀ ମନ୍ଦିରକୁ ଟିକେ ଆସନ୍ତୁ, ବୁଲିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଶାନ୍ତି ବି ଲାଗିବ। ଆପଣ ଆସନ୍ତୁ, ବୁଲିବାକୁ ଆସନ୍ତୁ। ହଉ, ଜୟ ଜଗନ୍ନାଥ।